ଗତକାଲି କିଛି କଥା ମୁଁ ଉଠେଇଥିବାରୁ ଆପଣଙ୍କର ବଚସ୍କର ମାନେ ମୋତେ ଟାହିଟାପରା କରିକି, ମୋତେ ନିଚା କରିକି ଆପଣ ଗାଳିମନ୍ଦ କଲେ, ମୋର ଆପତ୍ତି ନାହିଁ। ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ ଆପଣଙ୍କର ପାରିବା ପଣିଆ ଇଏ ପଦ୍ମପୁରର ଉପନିର୍ବାଚନର ଅବସର ହଉ କିମ୍ବା ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ଜନସଭା ମାଧ୍ୟମରେ ହଉ, ଭାରତୀୟ ଜନତା ପାର୍ଟି ଉଠେଇବ, ଆମେ ଉଠେଇବୁ, ଲୋକ ତାର ବିଚାର କରିବେ। ମୁଁ ଆଜି ପଚାରିବା ପାଇଁ ଆସିଛି। ଏଇଠି ମୁଁ ଦେଖୁଥିଲି ନବୀନ ବାବୁଙ୍କର ମନ୍ତ୍ରୀମାନେ ଯେଉଁମାନେ ସାତ ଲହରର ବାବା କହୁଥିଲେ, ସଚିବାଳୟ ଛାଡ଼ିକି ଆମର ଗାଁରେ ପଡ଼ିଛନ୍ତି। ଜଣେ ବଡ଼ ପାଟିଆ ମନ୍ତ୍ରୀ କହୁଥିଲେ ପଦ୍ମପୁରରେ ଦାଦନ କେହି ଖଟିବା ପାଇଁ ଯାଉନାହାନ୍ତି, ନବୀନ ବାବୁ ଗନ୍ଧମାର୍ଦ୍ଦନରୁ ପାଣି ବଦଳରେ ଏତେ ଘିଅ ମହୁ ବୁହେଇଲେ ଯେ ଲୋକଙ୍କ ଘରେ ସମ୍ପନ୍ନତା ଆସିଗଲା, ଲୋକ ଘରେ ରହି କାମ କରୁଛନ୍ତି। ଏଇଟା ସତ୍ କଥା କି ମା ମାନେ? ଏଇଟା ସତ୍ କଥା? ତୁମର ପିଲା, ତୁମର ସ୍ୱାମୀ, ପୁଅ, ପୁତୁରା ଦାଦନ ଖଟିବା ପାଇଁ ବାହାରକୁ ଯାଉଛି ନା ନାହିଁ? କୁହ ମା ଭଉଣୀ ମାନେ, ଯାଉଛି ନା ନାହିଁ? ଯାଉଛି ନା ନାହିଁ ଭାଇମାନେ? କୁଆଡ଼େ ଯାଉଛନ୍ତି? ସୁରଟ, ତାମିଲନାଡୁ, ହାଇଦ୍ରାବାଦ, ବେଙ୍ଗାଲୁରୁ। ନବୀନ ବାବୁ, ଆପଣଙ୍କୁ ଦେଖାଯାଉନାହିଁ? 22 ବର୍ଷର ଶାସନ ପରେ ବି ଓଡ଼ିଆ ପିଲା ଭିଟା ମାଟି ଛାଡ଼ିକି ମା ବାପ, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ମାନଙ୍କୁ ଛାଡ଼ିକି ବାହାରକୁ ଯିବା ପାଇଁ ପଡୁଛି, ଆପଣଙ୍କୁ ଦେଖାଯାଉନି। ମୁଁ ଗତକାଲି କିଛି ପ୍ରମାଣ ଆପଣଙ୍କ ଆଗରେ ରଖିଥିଲି। ଶାସକ ଦଳର ବନ୍ଧୁମାନଙ୍କୁ ବହୁତ କଷ୍ଟ ହେଲା। ବନ୍ଧୁଗଣ, ଆଜି ଆଉ ଗୋଟିଏ ତଥ୍ୟ ମୁଁ ରଖୁଛି। ଏଇଠି ଆମର ସରପଞ୍ଚକୁ ମୁଁ ପଚାରୁଥିଲି, ଆପଣଙ୍କୁ ବି ପଚାରୁଛି, ମା ମାନଙ୍କ ସମ୍ବନ୍ଧିତ ବିଷୟ। ପିଇବା ପାଣି ଆପଣଙ୍କ ଘରେ ମୋଦି ପଠେଇଥିବା ପଇସା ଅନୁସାରେ ଯୋଉ କାମଟା ନବୀନ ବାବୁଙ୍କୁ ସରକାରକୁ ଦିଆଯାଇଛି କରିବା ପାଇଁ, ନଳରେ ଆପଣଙ୍କ ଘରକୁ ପାଣି ଆସିଲାଣି କି ମା ମାନେ? ଆସିଲାଣି କି ମା ମାନେ? ତ ପାଣି କେଉଁଠୁ ଆପଣମାନେ ଆଣିଲେ? ପାଣି କୋଉଠୁ ଆଣୁଛନ୍ତି ଏବେ? ନଦୀରୁ ଆଣୁଛୁ ନା ନାଇଁ? ନଦୀ, ପୋଖରୀ, ଚୁଆ ଏଠୁ ପାଣି ଆଣୁଛୁ, ନଳକୂଆ ପାଣି ଆଣୁଛୁ ନା ନାଇଁ? ଓଡ଼ିଶା ବିଧାନସଭାରେ ଗତକାଲି, ବହୁତ ପୁରୁଣା ନୁହେଁ, 24 ଘଣ୍ଟା ପୂର୍ବରୁ 29/11, ମାନେ ଗତକାଲି ଓଡ଼ିଶାର ଜଣେ ସଦସ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ପାନୀୟ ଜଳର ଓଡ଼ିଶାରେ ସ୍ଥିତି କ'ଣ? ଏଇଠିକି ମୋଦି ଟଙ୍କା ଦେଲା ପରେ ବି ବାଟ ମାରଣା ହେଉଛି, ପାଣି ଆସିନାହିଁ। ଓଡ଼ିଶା ସରକାର ନବୀନ ବାବୁଙ୍କର ଉତ୍ତର ଗୋଟିଏ ଲାଇନ ମୁଁ ପଢୁଛି। ପାନୀୟ ଜଳ ନ ପାଇ ଜନସାଧାରଣ ନଦୀ, ପୋଖରୀ, ଚୁଆରୁ ପାଣି ବ୍ୟବହାର କରିବା ସରକାରଙ୍କ ଦୃଷ୍ଟି ଆଗୋଚର।